ବାଲେଶ୍ୱର ଟାଟା ପାୱାର ଗେଷ୍ଟ ହାଉସ୍ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସହରର ପୋଲିସ ଲାଇନ୍ ସର୍କିଟ୍ ହାଉସ୍ ନିକଟ ଟାଟା ପାୱାର ଗେଷ୍ଟ ହାଉସ୍ ପରିସରରେ ଥିବା ଆମ୍ବ ଗଛରୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ରେମୁଣା ଥାନା ଗୋବିନ୍ଦପୁର ଗ୍ରାମର ରାମଗୋପାଳ ଦାସ। ସେ ଟାଟା ପାୱାର ଗେଷ୍ଟ ହାଉସ୍ରେ ସହାୟକ ଭାବେ କାର୍ଯ୍ୟ କରନ୍ତି। ଆଜି ସକାଳୁ ତାଙ୍କ ମୃତଦେହ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକ ଓ ସ୍ଥାନୀୟ ଗ୍ରାମବାସୀ ଟାଟା ପାୱାର ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ। ହେଲେ ତାଙ୍କ ମୃତଦେହ ଯେଉଁଭଳି ଭାବେ ଥିଲା, ତାହା ଦେଖି ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି।
କର୍ମଚାରୀ କରିକି ରଖିଥିଲୁ। ଗରିବ ମାଇପ ସମସ୍ତଙ୍କର ଶାଳୀ ନା, ଗରିବ ମାଇପ ସମସ୍ତଙ୍କର ଶାଳୀ ନୁହେଁ। ଧର୍ମ ସୂର୍ଯ୍ୟ ଦେବତା ଅଛି ତାର ଅତି।
ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କେହି ଜଣେ ହତ୍ୟା କରି ଏହାକୁ ଅନ୍ୟ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟାଟା ପାୱାର ଗେଷ୍ଟ ହାଉସ୍ରେ ମୃତଦେହ 6 ଘଣ୍ଟାରୁ ଅଧିକ ସମୟ ଥିବାବେଳେ କୌଣସି ବରିଷ୍ଠ ଅଧିକାରୀ ବି ପହଞ୍ଚି ନଥିଲେ। ତେଣୁ ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏହି ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ସେପଟେ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।